ରାଉରକେଲାରେ ଜିଏସ୍ଟି ଠକେଇର ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ନିରୀହ, ଗରିବ ଓ ବେରୋଜଗାରଙ୍କୁ ମୋହରା ବନେଇ କିଭଳି କୋଟି କୋଟି ଟଙ୍କା ସରକାରୀ ରାଜସ୍ୱକୁ ହଡପ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଇସ୍ପାତ ନଗରୀରୁ ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ଜିଏସ୍ଟି ଠକେଇ ମାମଲା। ସହରରେ ଜିଏସ୍ଟି ଠକେଇ ମାମଲାର ତାଲିକା ଲମ୍ବି ଲମ୍ବି ଚାଲିଥିବା ବେଳେ ଏବେ ସେଥିରେ ଜଣେ ପରିବା ବିକାଳିଙ୍କ ନାଁ ଯୋଡ଼ି ହୋଇଯାଇଛି। ରାସ୍ତା କଡ଼ରେ ଏକ ଛୋଟିଆ ଗୁମୁଟିରେ ପରିବା ବିକି ଗୁଜୁରାଣ ମେଣ୍ଟାଉଥିବା କାର୍ତ୍ତିକ କାମଲା ନାମକ ଏହି ପରିବା ବିକାଳିଙ୍କ ନାଁରେ ଜିଏସ୍ଟି ଠକେଇ ହୋଇଛି। ଏନେଇ ବ୍ୟବସାୟୀଙ୍କୁ ଜିଏସ୍ଟି କର୍ତ୍ତୃପକ୍ଷଙ୍କର ନୋଟିସ୍ ବି ଆସିଛି। ତେବେ ଉକ୍ତ ବ୍ୟବସାୟୀଙ୍କୁ କୋଏଲନଗର ସି ବ୍ଲକ ସ୍ଥିତ ମାର୍କେଟ କମ୍ପ୍ଲେକ୍ସର ମାଲିକ ଦର୍ଶାଇ ଲିଙ୍ଗରାଜ ଟ୍ରେଡିଂ ନାମକ ଜାଲ ବ୍ୟବସାୟିକ ସଂସ୍ଥା ପ୍ରାୟ 110 କୋଟି ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ବାବଦକୁ ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 10 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଉକ୍ତ କ୍ଷୁଦ୍ର ବ୍ୟବସାୟୀ ଜଣକ ସେହି ମାର୍କେଟ କମ୍ପ୍ଲେକ୍ସର ମାଲିକ ନଥିବା ଜଣାପଡ଼ିଛି। ପୂର୍ବରୁ ଦିନମଜୁରିଆ, ରାସ୍ତା କଡ଼ରେ ଥିବା ଜଳଖିଆ ଦୋକାନୀ, ଗୁପଚୁପ୍ ବିକାଳି, ଅଟୋ ଡ୍ରାଇଭର, ଠିକା ଶ୍ରମିକ, ଗୃହିଣୀ, କଲେଜ ପଢୁଆ ଛାତ୍ରଙ୍କ ନାଁ ଠକେଇ ହୋଇଥିବା ବେଳେ ଏବେ ପରିବା ବିକାଳିଙ୍କ ନାଁରେ ଜିଏସ୍ଟି ଠକେଇ ମାମଲା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, କ'ଣ ସମ୍ପୂର୍ଣ୍ଣ ମାମଲା ରହିଛି?
ଦେଖନ୍ତୁ ରୀମା, ରାଉରକେଲା ସହର କଥା ଯଦି ଦେଖିବା, ରାଉରକେଲା ସହର ଏବେ ଠକ ରାକେଟ, ଯୋଉ ଜିଏସଟି ଠକ ରାକେଟର ଚରାଭୂଇଁ ପାଲଟିଛି। ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟେ ନୂଆ ନୂଆ ଘଟଣା ପଦାକୁ ଆସୁଛି ଏବଂ ଏଇ ଯୋଉ ଘଟଣାଟି ଏବେ ସାମ୍ନାକୁ ଆସିଛି, ଜଣେ ପରିବା ବିକାଳୀଙ୍କ ନାଁରେ ଠକେଇ ହେଇଛି। ସେ ପରିବା ବିକାଳୀ ହେଉଛନ୍ତି କାର୍ତ୍ତିକ କମିଲା ଏବଂ ସିଏ ଜଗଦାସ୍ଥିତ ଜଣେ ଡାକ୍ତରଙ୍କ ଘର ଚାକର ଭାବେ କାମ କରନ୍ତି ଏବଂ ରାସ୍ତା କଡ଼ରେ ଗୋଟେ ଛୋଟିଆ ଗୁମୁଟି ଅଛି ତାଙ୍କର ଏବଂ ସେଠି ଛୋଟିଆ ମୋଟିଆ ପରିବା ବେପାର କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ତ ଗତକାଲି ଜିଏସଟିର 5 ଜଣିଆ ଟିମ୍ ଆସିକି ପହଞ୍ଚିଥିଲେ। ପ୍ରାୟ 5 ଘଣ୍ଟା ଧରି ତାଙ୍କୁ ଜେରା କରିଥିଲେ ଏବଂ ତାଙ୍କର ଛାନଭିନ ଜାରି ରଖିଥିଲେ ଏବଂ ତାଙ୍କ ପରେ ଯୋଉ ଅଭିଯୋଗ ତାଙ୍କ ଉପରେ ଥିଲା ଯେ ନିକଟରେ ଥିବା ମହାପାତ୍ର ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି, ତାର ମାଲିକ ହଉଛନ୍ତି କାର୍ତ୍ତିକ କାମଲା ଏବଂ ସିଏ ଯୋଉ ଲିଙ୍ଗରାଜ ଟ୍ରେଡିଂ ନାମକ ଗୋଟେ ସଂସ୍ଥାକୁ ଭଡା ଦେଇଛନ୍ତି ଦୋକାନ ଘର ଏବଂ ସେ କମ୍ପାନୀ କାର୍ଯ୍ୟାଳୟ ଖୋଲି ପ୍ରାୟ 110 କୋଟି ଟଙ୍କାର ବେପାର କରିଛି ଏବଂ ସେଇ 110 କୋଟି ଟଙ୍କାର ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ ବାବଦକୁ ପ୍ରାୟ 10 କୋଟି 12 କୋଟି ଟଙ୍କା ହଡପ କରିଛି ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ତ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏତେ ଟଙ୍କାର ଇନଭଲଭମେଣ୍ଟ ରହୁଛି ଏଇ ଠକେଇରେ ଏବଂ ଅତୀତରେ ମଧ୍ୟ ବହୁତ ଘଟଣା ପଦାକୁ ଆସିଛି, ପ୍ରାୟ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲା ସାମ୍ନାକୁ ଆସିସାରିଛି। ଏଇ ଯୋଉ କାର୍ତ୍ତିକ କାମଲାର ଉଦାହରଣ ଯଦି ଆମେ ନେବା, ତ ପ୍ରଶ୍ନ ଉଠୁଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲା ହେଲା? ତ ବ୍ୟାଙ୍କରେ ଯେତେବେଳେ ଜଣେ ବ୍ୟକ୍ତି ଯାହାର ନାଁରେ ଆକାଉଣ୍ଟ ଖୋଲା ହଉଛି, ଯୋଉ ଆକାଉଣ୍ଟ ହୋଲ୍ଡର ଯିଏ ଉପସ୍ଥିତ ରହୁନାହାନ୍ତି, ତାଙ୍କ ନାଁରେ ପୁଣି ଟ୍ରାଞ୍ଜାକ୍ସନ କେମିତି ହଉଛି? ଇନପୁଟ ଟ୍ୟାକ୍ସ କ୍ରେଡିଟ ବାବଦକୁ ଯୋଉ ଟଙ୍କା ଆସିଲା ସିଏ ପୁଣି ଉଠଉଛନ୍ତି କେମିତି? ତ ଏମିତି ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଗୋଟେ ସିଷ୍ଟମର ଗୋଟେ ବହୁତ ବଡ ଧରଣର ଡିଫଲ୍ଟ ରହୁଥିବା ଯାହା ଜଣାପଡୁଛି। ଏବଂ ଜିଏସଟି ପକ୍ଷରୁ ତ ଅଧିକାରୀ ସ୍ତରରେ କୌଣସି ସୂଚନା ଦିଆଯାଉନି ଗଣମାଧ୍ୟମକୁ, କିନ୍ତୁ ଯାହା ସେଠି ଉପସ୍ଥିତ ଥିଲେ ଯୋଉମାନେ ସାକ୍ଷୀ ପଡିଛନ୍ତି, ସେ ଯେତେବେଳେ ତାଙ୍କଠାରୁ ରେକର୍ଡ ଷ୍ଟେଟମେଣ୍ଟ ବୟାନ ରେକର୍ଡ କରାଯାଇଥିଲା, ତାଙ୍କର କହିବା କଥା ହେଲା ଯେ ଜିଏସଟି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଇ ସବୁ ମାମଲାରେ ଯିଏ ମାଷ୍ଟର ମାଇଣ୍ଡ ଲିଙ୍ଗରାଜ ଟ୍ରେଡିଂର ଯିଏ ସ୍ୱତ୍ୱାଧିକାରୀ, ତାଙ୍କୁ ରାୟପୁରରୁ ଗିରଫ କରାଯାଇ ସାରିଛି। ତ ନୂଆ ନୂଆ ଘଟଣା ପଦାକୁ ଆସୁଛି, ଆର ଚେର କେତେ ଲମ୍ବିଛି ଏଇଟା କହିବା ମାନେ କଳନା କରିବା ବି ମଧ୍ୟ ଅସମ୍ଭବ। ତ ଦେଖାଯାଉ ଆଗକୁ ଜିଏସଟି ପକ୍ଷରୁ କଣ ସବୁ ଆଭିମୁଖ୍ୟ ନିଆଯାଉଛି।
ନିହାତି ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ, ଲିଙ୍ଗରାଜ ଟ୍ରେଡିଂର ଯେ ମାଲିକ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ସାରିଛି, ଯାହା ଆପଣ ବଡ଼ ଅପଡେଟ୍ ଦେଉଛନ୍ତି। ଏବଂ ଦୁର୍ନୀତି, ଗୋଟେ ବଡ଼ ଦୁର୍ନୀତି ସାମ୍ନାକୁ ଆସୁଛି। ପରିବା ବିକାଳିଙ୍କୁ କିଭଳି ଫସାଇ ଦିଆଯାଇଛି କୋଟି କୋଟି ଟଙ୍କା ଆୟ ଆଶାରେ, ଏହା ଉପରେ ତଦନ୍ତ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବା ଉଚିତ। ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।